ଇନଭେଷ୍ଟର୍ସ ମିଟ୍ର ଆଜି ଦ୍ୱିତୀୟ ଦିନ। ଆଜି ବିଭିନ୍ନ ଶିଳ୍ପପତି ଏବଂ ସିଇଓ ମାନଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ। ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟର ବରିଷ୍ଠ ଅଧିକାରୀ ସାମିଲ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବାର ଲକ୍ଷ୍ୟ। ରୋଗୀ ମୃତ୍ୟୁ ନେଇ ଟିଟିଲାଗଡ଼ର ଜୀବନ ଜ୍ୟୋତି ହସ୍ପିଟାଲ ବିରୁଦ୍ଧରେ ହେବ ତଦନ୍ତ। ହାତ ଅପରେସନ ପାଇଁ ଭର୍ତ୍ତି ହେବା ପରେ ଭୁଲ ଚିକିତ୍ସା ଯୋଗୁଁ ହୋଇଥିଲା ମୃତ୍ୟୁର ଅଭିଯୋଗ। ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶିକ୍ଷକ ନିଯୁକ୍ତି କେ ନବରଙ୍ଗପୁରରେ ଆଜି ବି ପିଲାଙ୍କୁ ସ୍କୁଲ ଛାଡ଼ିଲେନି ଅଭିଭାବକ। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କରି ଆନ୍ଦୋଳନ ଯୋଗୁଁ ଜିଲ୍ଲାର ଅଧିକାଂଶ ସ୍କୁଲରେ ପାଠପଢ଼ା ଠପ୍। ରାଉରକେଲାରେ ରେଲୱେ ଜେଇଙ୍କର ହାତଗୋଡ଼ ବାନ୍ଧି ଘରୁ ଲୁଟ୍। ବିଜେଏଲ୍ କଲୋନୀ ସ୍ଥିତ ସରକାରୀ କ୍ୱାର୍ଟରରୁ ସୁନା ଗହଣା ସହିତ ଟଙ୍କା ଲୁଟ୍ର ଅଭିଯୋଗ। ମୁଖାପିନ୍ଧା ଡକାୟତ ଲୁଟ୍ କରିଥିବା ନେଇ ବନ୍ଧମୁଣ୍ଡା ଥାନାରେ ଏତଲା, ପୋଲିସର ଛାନଭିନ୍। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରା ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ପ୍ରବେଶ ନିଷିଦ୍ଧ। କାଲି ସୁପରଭାଇଜରଙ୍କୁ ହୋଇଥିଲା ଆକ୍ରମଣ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷାର ରହିଛି ସମ୍ଭାବନା। 22ରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 23ରୁ 3 ଦିନ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ବାତ୍ୟାର ରୂପ ନେବ କି ନାହିଁ ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ବିଷାକ୍ତ ହେଲାଣି ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳର ବାୟୁ। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଏବଂ ଅତ୍ୟନ୍ତ ଖରାପ ବର୍ଗରେ। ସେପଟେ ଯମୁନା ନଦୀରେ ଭାସିଲା ଗଦା ଗଦା ବିଷାକ୍ତ।